ଜିଲ୍ଲା ଖଇରା ଥାନା ରୁଢ଼ିଙ୍ଗିଆ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ ଉକ୍ତ ଗ୍ରାମର ପ୍ରେମିକ ଘରେ ଛାଡ଼ିଲେ ପ୍ରିୟଦର୍ଶିନୀ ମହିଳା ସମିତିର ସଦସ୍ୟା। ଘଟଣାରୁ ପ୍ରକାଶ ଯେ ରୁଢ଼ିଙ୍ଗିଆ ଗ୍ରାମର ହେମନ୍ତ କୁମାର ନାୟକଙ୍କର 23 ବର୍ଷୀୟ ପୁଅ ମିହିର କୁମାର ନାୟକ ସେହି ଗ୍ରାମର ଶମ୍ଭୁନାଥ ନାୟକଙ୍କ 22 ବର୍ଷୀୟ ଝିଅ ନନ୍ଦିନୀ ନାୟକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ନନ୍ଦିନୀ 7 ମାସର ଗର୍ଭବତୀ ଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ପରିବାର ଲୋକେ ପଚରା ଉଚରା କରିବାରୁ ସେହି ଗ୍ରାମର ମିହିରଙ୍କ ସହିତ ସମ୍ପର୍କ ଥିବା ନନ୍ଦିନୀ କହିଥିଲେ। ଏ ଘଟଣା ବିଷୟରେ ପରିବାର ଲୋକେ ମିହିରଙ୍କ ପରିବାରକୁ ଜଣାଇବାରୁ ଏହା ମିଛ ବୋଲି ମିହିର ପ୍ରକାଶ କରିଥିଲେ। ଏନେଇ ନନ୍ଦିନୀଙ୍କ ପରିବାର ଲୋକେ ଗ୍ରାମର ଭଦ୍ର ବ୍ୟକ୍ତିଙ୍କୁ ଜଣାଇବା ପରେ ଗ୍ରାମର କିଛି ଭଦ୍ର ବ୍ୟକ୍ତି ଏବଂ ଦୁଇ ପରିବାରଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିବା ମିହିର ସ୍ୱୀକାର କରିବା ପରେ ଉଭୟଙ୍କ ମଧ୍ୟରେ ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ମିହିର ବିବାହ କରିବାକୁ ମନା କରିବା ସହିତ ଘରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପରେ ଏ ବିଷୟରେ ନନ୍ଦିନୀଙ୍କ ପରିବାର ସ୍ଥାନୀୟ ପ୍ରିୟଦର୍ଶିନୀ ମହିଳା ସଂଘର ସଦସ୍ୟଙ୍କୁ ଅବଗତ କରାଇଥିଲେ। ଆଜି ମହିଳା ସଂଘର ସଭାପତି ଶିବାନୀ ମହାନ୍ତି, ସମ୍ପାଦକ ବିନତୀ ମାହାନାଙ୍କ ସମେତ ସଂଘର ସଦସ୍ୟା ଲକ୍ଷ୍ମୀପ୍ରିୟା ମହାନ୍ତି, ସୁଲୋଚନା ରାଉଳ, ସାବିତ୍ରୀ ରାଉଳ, ସୀତା ମାରାଣ୍ଡି ପ୍ରମୁଖ ଆଜି ଉକ୍ତ ଗ୍ରାମରେ ପହଞ୍ଚି ଉଭୟ ପରିବାରଙ୍କ ସହିତ ଆଲୋଚନା କରି ନନ୍ଦିନୀକୁ ସାଙ୍ଗରେ ନେଇ ମିହିରଙ୍କ ଘରେ ଛାଡ଼ିଥିଲେ। ମିହିରଙ୍କ ବାପା ଶମ୍ଭୁନାଥ ନନ୍ଦିନୀକୁ ବୋହୂ ଭାବେ ଗ୍ରହଣ କରିବା ସହିତ ପୁଅ ମିହିରକୁ ଖୋଜି କୋର୍ଟ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସଂଘର ସଦସ୍ୟମାନେ ଉଭୟ ପରିବାର ମଧ୍ୟରେ ଏକ ଲିଖିତ ସମାଧାନ କରିଛନ୍ତି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।